ଶୁଣ ହେ ମାରୁତି। ସଙ୍କଟ ଉଦ୍ଧାରିବୁ ତୁ, ସଙ୍କଟ ଉଦ୍ଧାରିବୁ ତୁ, ମନେ ମୁଁ ବାଞ୍ଚିଛି ରେ, ମନେ ମୁଁ ବାଞ୍ଚିଛି। ଅନ୍ତରର ତୋ କଥା ମନେ ମୋ ପଡ଼ିଛି। ଏକା ହନୁମାନ ସାହା, ଏକା ହନୁମାନ ସାହା, ସ୍ଥିର ମୁଁ କରିଛି ରେ, ସ୍ଥିର ମୁଁ କରିଛି। ଏଇ ସମସ୍ତ ବିପଦୁ ଉଦ୍ଧାରିବୁ ତୁଇ। ନୀଳକଣ୍ଠ ବୋଲେ ମୋର, ନୀଳକଣ୍ଠ ବୋଲେ ମୋର, କେହି ସାହା ନାହିଁ ରେ, କେହି ସାହା ନାହିଁ।
ତୁମେ ତ ଜୀବନ ଦାତା, ତୁମେ ମୋର ପ୍ରାଣ। ତୁମ ବିନା ଅନ୍ୟ କିଛି, ତୁମ ବିନା ଅନ୍ୟ କିଛି ଜାଣେ ରଘୁରାଣ, ନ ଜାଣଇ ରଘୁରାଣ। ତୁମେ ପରା ଭାବଗ୍ରାହୀ ପ୍ରକୃତ ବାନ୍ଧବ। ତୁମ ବିନା ଅନ୍ୟ କିଛି, ତୁମ ବିନା ଅନ୍ୟ କିଛି ନ ଜାଣେ ରାଘବ ହେ, ନ ଜାଣେ ରାଘବ। ଦାସାନୁ ଦାସ ତୁମର ଆହେ ରଘୁବୀର। ମାତା ପଠାଇ ଅଛନ୍ତି, ମାତା ପଠାଇ ଅଛନ୍ତି ତୁମ ନିକଟର ପ୍ରଭୁ, ତୁମ ନିକଟର। ମାତା ପ୍ରଭୁଙ୍କ ମଧ୍ୟରେ କିଏ ବଡ଼ ସାନ? ବୁଝାଇ କୁହ ମତେ, ବୁଝାଇ କୁହ ମତେ, ଆହେ ରଘୁରାଣ ହେ, ଆହେ ରଘୁରାଣ। ଯାଇ ଯୋଡ଼ାଇବି ମୋହେ ମାତାଙ୍କ ପାଶର। ଶୁଣିଲେ ମାତା ମୋ ମନ ଦୁଃଖ ହେବ ଦୂର। ଚାହିଁ ବସିଥିବେ ମାତା ଫେରିବା ପଥ। ବୁଝାଇ।
ମୋ ମାତା ଅଞ୍ଜନା ଆଜି ପଠାଇଛନ୍ତି ତୁମରି ନିକଟେ। ଏ ତ୍ରିଭୁବନ ମଧ୍ୟରେ, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ, ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ଏ ବିଷମ ସମସ୍ୟାର ସମାଧାନ କରନ୍ତୁ ଆପଣ। ଏ ବିଷମ ସମସ୍ୟାର ସମାଧାନ ଆଜି କରନ୍ତୁ ଆପଣ।
ମାରୁତି, ଏ ବିଷମ ସମସ୍ୟା ଗୋଟି ଦେଇଛନ୍ତି ମାତା ଅଞ୍ଜନା। କିନ୍ତୁ ଶୁଣ ହନୁମାନ, ଜନ୍ମ ମାତା କରିଅଛି ତଲ୍ଲୁକ ପାବନୀ, ବିଶ୍ୱ ପ୍ରଣବିନୀ ଗାୟତ୍ରୀ ସାବିତ୍ରୀ ଅଟନ୍ତି ଜନନୀ। କିନ୍ତୁ